ଦେଲେ ଇଲିଆନା। ବିନା ବିବାହରେ ମା ହେଲେ ଇଲିଆନା। ଅନେକ ଦିନରୁ ଚର୍ଚ୍ଚାରେ ଥିବା ଇଲିଆନା ବର୍ତ୍ତମାନ ମାତୃତ୍ୱ ଲାଭ କରିଛନ୍ତି। ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ଇଲିଆନା। ଆଉ ଜନ୍ମ ହେବା ପରେ ପୁଅର ପ୍ରଥମ ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। କେବଳ ସେତିକି ନୁହେଁ, ପୁଅର ନାଁ ମଧ୍ୟ କଣ ରଖିଛନ୍ତି ତାହା ମଧ୍ୟ ଫ୍ୟାନ୍ସଙ୍କୁ ଜଣାଇଛନ୍ତି। ନିକଟରେ ଯେତେବେଳେ ଇଲିଆନା ମା ହେବାର ଖବର ମିଳିଥିଲା, ସେତେବେଳେ ସେ ଚର୍ଚ୍ଚାର ପରିସରଭୁକ୍ତ ହୋଇଥିଲେ। ତେବେ ତାଙ୍କୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲେ ଇଲିଆନାଙ୍କ ପ୍ରଶଂସକମାନଙ୍କ ମନରେ ସୃଷ୍ଟି ହୋଇଥିବା ପ୍ରଶ୍ନର ଉତ୍ତର ମିଳିନଥିଲା। ତେବେ ବର୍ତ୍ତମାନ ଇଲିଆନା ନିଜେ ତାଙ୍କର ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି। ପିଲାର ନାମ କୋଆ ଫିନିକ୍ସ ଡୋଲନ ରଖିଛନ୍ତି। ଇଲିଆନାଙ୍କୁ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ତାଙ୍କର ଫ୍ୟାନ୍ସ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଆଥିଆ ସେଟ୍ଟୀ, ହ୍ୟୁମା କୁରେଶୀ, ତଦୁ ରତନାନୀ, ନର୍ଗିସ୍ ଫକରି ଏବଂ ସେଫି ଚୌଧୁରୀ ପ୍ରମୁଖ ସେଲିବ୍ରିଟି କମେଣ୍ଟ କରିଛନ୍ତି। ତେବେ ସେପଟେ ଚଳିତ ବର୍ଷ ଏପ୍ରିଲରେ ଇଲିଆନା ଗର୍ଭବତୀ ଥିବା ଘୋଷଣା କରିବା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଇନଷ୍ଟାଗ୍ରାମ ଆକାଉଣ୍ଟ ବେବି ବମ୍ପ ଫ୍ଲାଣ୍ଟ କରିଥିବା ବେଳେ ଫଟୋ ସେୟାର କରିଥିଲେ। ଇଲିଆନା ନିଜ ସ୍ୱାମୀ ଏବଂ ପିଲାଙ୍କୁ ନେଇ ଏପର୍ଯ୍ୟନ୍ତ ବି ସିକ୍ରେଟ ରଖିଛନ୍ତି। ଇଲିଆନା ଗତ ମାସରେ ଏକ ଫଟୋ ସେୟାର କରିଥିଲେ, ଯାହା ଥିଲା ସେ ଗର୍ଭବତୀ ସହିତ ନିଜ ବୟଫ୍ରେଣ୍ଡଙ୍କ ସହିତ ଡେଟ୍ ନାଇଟ୍ର photo. Bureau report, J news Odia.